ହ୍ୟାଲୋ ଫ୍ରେଣ୍ଡସ୍, ମୁଇଁ ଜୟଶ୍ରୀ ଆପଣମାନଙ୍କୁ ମୋର ସମ୍ବଲପୁରୀ ଚ୍ୟାନେଲରେ ସ୍ୱାଗତ ଜଣାଉଛୁ। କେନ୍ତା ଅଛ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ଭଲସେ ଥିବେ ଆର୍ ମୁଇଁ ବି ଭଲ୍ ଅଛେ। ବେଲେ ଇ ଭିଡ଼ିଓଟା ରାତିର ସନ୍ଧ୍ୟା ବେଲରେ 7 ବଜେ ଆମେ ଯାଇଥିଲୁ ଇଟା ମାନେ କି କଲକାତା ବଜାର। କଲକାତା ବଜାର ଆସିଛି ବେଲେ ସେନ୍କେ ଯାଇଥିଲୁ ଇଟା ଟାଉନ୍ ନିକେ। ଆଉ ତାର୍ ବାପା ଇଆଡ଼େ କାଣା କାଣା ଘିନୁଥିଲେ ଆଉ ସିଆଡ଼େ ମୁଇଁ ବି ଦେଖୁଥିଲି, ଦୁଇ ମା ଝି ବି ଇଆଡ଼େ ଦେଖୁଥିଲୁ। ତାର୍ ବାପା ଇଆଡ଼େ ତାକଲେ ପର୍ସ କାଣା ଦେଖୁଥିଲେ ଆନବାର୍ ଲାଗି, ଆମେ ଦୁଇ ମା ଝି ସିଆଡ଼େ ଦେଖୁଥିଲୁ। ବେଲେ ଇଟା ଆସିଛେ ମାନେ କି ହେଇଗଲାନ 4-5 ଦିନ ହେଇଗଲାନ ଇଟା ଆସିଛେ କଲକାତା ବଜାର। ବେଲେ ଗଲା ବର୍ଷ ବି ଆଇଥିଲା, ଗଲା ବର୍ଷ ବି ଆଇଥିଲୁ, ଇନୁ ଯାଇଥିଲୁ। ତାର୍ ଆର ଦିନ କି ତାର୍ ଆର ଦିନ ହେଇଥିଲା ଲକଡାଉନ୍, ମାନେ କି ଇଟା ହେଇଯାଇଥିଲା, ଇନକେ ଆଇଥିଲୁ, ଇଟା ବି ହେଇଥିଲା ହେ ବେଲେ। ଆଉ ବର୍ଷେ ଥି ଥରେ କି 6 ମାସେ ଥରେ ହେନ୍ତା ଆଏସି। ଆଉ ଇନ ସବୁ ସାମାନ ଦେଖି ପାରୁଥିବେ। ଇହାଦେ ସବୁ ଟିକେ ଟିକେ ରେଟ୍ ହେଲାନ, ଇହାଦେ ସବୁଟା ରେଟ୍ ହେଲାନ ବେଲେ ଇଟା ମାନେ ବି ରେଟ୍ ହେଲାନ। ଆଉ ସ୍ତୁତି ଜାଣାକେ ଦେଖିଲେ ସବୁକେ ନେମି ନେମି କହୁଥିଲା। ଆଉ ଇନ ବାହାରନିଆ ସାଉଣ୍ଡ ବେଶୀ ଆସୁଥିଲା, ହେଥିର୍ ଲାଗି ମୁଇଁ ଭଏସ୍ ଓଭର୍ ଦେଇ ନଉଛେଁ। ଆଉ ଇନକେ ମୁଇଁ ଯାଇଥିଲି, ମାନେ କି ଜଣକର୍ ସାଙ୍ଗେ ଭେଟ୍ ହେବାର୍ ଲାଗି ଯାଇଥିଲୁ ଇ ଜାଗାକେ। ବାକି ସ୍ତୁତି ଇନ ଜାଣେକେ ହେଲେ ଇଟା କରୁଥିଲା, ମାନେ କି କେଚ୍ କେଚ୍ କରୁଥିଲା ବେଲେ ସେଥିର୍ ଲାଗି ଅଟକିଲୁ, ମାନେ କି 15 ମିନିଟ୍ ହେନ୍ତା କେତେ ଅଟକିଲୁ। ଆଉ ବାହାରିଥିଲୁ ନ, ଫେର୍ ତାପରେ ଫୋନ୍ କଲେ ସେମାନେ ବେଲକେ 5 ମିନିଟ୍ ଲାଗ୍ବା, ଅଟକି ଥ ରହ ଯାଉଛୁଁ କହିଲେ ବେଲେ ସେନ ଅଟକିଥିଲୁ। ତଥାପି ମାନେ କି 5 ମିନିଟ୍ ହେଇଥିଲା ନ। ଆଉ ଆମେ ସେ ଜାଗାନୁ ବାହାରି କରି ଟିକେ ଆଗକେ ଯାଇଛୁ ଆଉ ସେମାନେ ସେ ଜାଗାକେ ପହଞ୍ଚିଛନ୍ ବେଲେ ଆଉ ଆମେ ରିଟର୍ନ ନାଇଁ ହେଇନ, ତାକର୍ ସେ ଭେଟ୍ ହେଇ ନାଇଁ ପାରଲୁ, ପଲେଇ ଆସ୍ଲୁ। ଆଉ ସେଟା କି ଅଞ୍ଜି ତ ଆପଣମାନେ ନାଇଁ ଜାନି, ମାନେ ତାକର୍ ନାଁଟା ନାଇଁ ଧରେ, ଧରିଥିତି ଲେକିନ୍ ଆମର୍ ଜଣକର୍ ନାଁ ଆସ୍ସି ତାକର୍ ନାଁ ସାଙ୍ଗେ ବେଲେ ହେଥିର୍ ଲାଗି ତାକର୍ ନାଁ ନାଇଁ ଧରବା। ଥରେ ଯାଇଥିଲୁ, ବିଶାଲ ଯାଇଥିଲୁ, ତାକର୍ ସାଙ୍ଗେ ଭେଟ୍ ହେଇଥିଲୁ। ଯେନ୍ମାନେ ସେ ଭିଡ଼ିଓ ଦେଖିଥିବେ ସେଟାକେ ଜାନୁଥିବେ। ସ୍ତୁତି ଜାଣକେ ଦେଖୁଥିଲା, ସବୁକେ ନେମି ନେମି କହିକରି ଏଇଟା କରୁଥିଲା, ଜିଦ୍ଦି କରୁଥିଲା। ସବୁ ଛୁଆ ସ୍ତୁତି ବୋଲି କେଁ ଯେନ୍ ଛୁଆ ହେଲେ ଗଲେ ଏଇଟା କରସନ୍। ଇନ ମୁଇଁ ପ୍ଲେଟ୍ ଦେଖୁଥିଲି, ଏ ପ୍ଲେଟ୍ ଗୁଟେ କି 20 ଲେଖା ବେଲେ ଏଟା ଆନମାକେ କହୁଥିଲି ବେଲେ ଅଛେ ବେଲେ ହେଥିର୍ ଲାଗି ବି ଇଟା ନାଇଁ କରିନ, ନାଇଁ ଆନି। ଇ କଲକାତା ବଜାର ଯେନ୍ ଲାଗିଛେ ଏଇଟା ମାନେ କି ବିଶାଲ ଆଉ ଇଟା ବିଗ୍ ବଜାର ପାସେ ସେନ ଲାଗିଛେ। ଆଉ ଏଇଟା ସବୁ ମାନେ କି ସବୁ ବର୍ଷ ଆଏସି, ମାସେ 6 ମାସେ ଆଏସି ଲେଖା ଲାଗୁଛେ। ଗଲା ବର୍ଷ ବି ଆଇଥିଲା। ଇଟା ଆଇଥିଲା, ଇନ ଯାଇଥିଲୁ, ମାନେ କି 2-4 ଦିନ ଗଲା ଆଉ ତାପରେ ଲକଡାଉନ ହେଲା।
କେନ୍ଟା ସେ?
ଇନ ମାନେ କି
ଏଟା, ହଁ, ୟେଲୋ ନେମା। ୟେଲୋ। ରହ ନେମା। ଇ ୟେଲୋ ନେବୁ କି ଗ୍ରୀନ୍ ନେବୁ? ୟେଲୋ ନେବୁ ତ?
ଛୁଆମାନଙ୍କର ଖେଲନା ମାନେ କି ବେଗ୍ ବୁଗା ସବୁ ସାମାନ ଇନ ଥିଲା। ଆଉ କପଡ଼ା ଲତା ତ ବେଶୀ ଏ କଲକାତା ବଜାରନୁ। ବେଗ୍ର ଗୁଟେ ଥିଲା ଆଉ ଚପଲର ଗୁଟେ, ଆଉ ବାକି ସବୁ ଇଥିର ଥିଲା ଏନ୍ତା ସାମାନ ମାନଙ୍କର। ଆଉ ମେହେଜି ଟୁକେଲି ଏନ୍ତା ଜାଗା ମାନକେ ମାନେ କି ଯାଏସନ୍ ଦେଖି, ଯେନ୍ସି ବି ଜାଗାନୁ ମାନେ କି ଯାତ୍ରା ଜୁତ୍ରି ହଉଥିଲେ ଯାତ୍ରା ଦେଖି ବୋଲି ନାଇଁ, ମାନେ କି ଏନ୍ତା ଥିର୍ ଲାଗି ଯାଏସନ୍। ଆଉ କପଡ଼ା ଲତା ତ ବହୁତ ବେଲେ ବହୁତ ଥିଲା ସେନ। ଆଉ ଇନ କପଡ଼ା ଲତା ନାଇଁ ଆନି। ଆଉ ଇନ ଷ୍ଟିଲ୍ ସାମାନ ସବୁ ଅଛେ ବେଲେ ତେଲ୍ର ଲାଗି ଜଗ୍ ଗୁଟେ ଦେଖା ହଉଥିଲା, ମାନେ କି ଇଥି ବାହାର କରସି ବେଲେ ଟିକେ ବେଶୀ ହେଇଯାଏସି ବେଲେ ତେଲ୍ର ଲାଗି ଇଟା ଜଗ୍ ଗୁଟେ ଦେଖୁଥିଲୁ। ଇ ଜଗ୍କେ ଆଇନଛେଁ। ଇ ଜଗ୍ଟା 70 କହେଲା, ଇ ଜଗ୍କେ ଆନିଛେଁ। ଆଉ ଷ୍ଟିଲ୍ର ଚାମଚ ମାନେ କି ପୂଜା ସାମାନ ମାନେ କି ମୁଇଁ ରଖିଛେଁ, ତଥାପି ବି ଛୋଟ୍ ଛୋଟ୍ଟା ଆଉ ଏନ୍ତାଟା ମାନେ ଥିଲା, ଭଲ୍ ଭଲ୍ ଦିଶୁଥିଲା ଯେ ଆନବାର୍ ଲାଗି ବି ଇଟା ଲାଗୁଥିଲା। ବେଲେ ବେଶୀ ଆନିକରି କାଁ କର୍ମି, ମୁଇଁ ତ କେତେ ପୂଜା ସାମାନ ରଖିଛେଁ ବି, ବେଲେ ହେଥିର୍ ଲାଗି ନାଇଁ ଆନଲି। ଆଉ ହେନ ଛୋଟ ଛୋଟ ଖୁରିକିନା ଥିଲା ବେଲେ ସ୍ତୁତି କାଞ୍ଚି ଖେଲବାକେ ନେମା କହୁଥିଲି ବେଲେ ତାର୍ ବାପା ନାଇଁ କହୁଥିଲେ, ପ୍ଲାଷ୍ଟିକ୍ର ତ ରଖିଛେ, ଷ୍ଟିଲ୍ର ନେଇକରି କାଇଁ ଇଟା କର୍ବା କହିକରି। ଷ୍ଟିଲ୍ର ବି ମାନେ କି ଥାଲି ଗିନା ପୁରା ଛୋଟ ବେଲେ ବହୁତ ଛୋଟ ଥିଲା, ଯେନ୍ତା ଛୁଆମାନେ କାଞ୍ଚି ଖେଲସନ୍ ହେନ୍ତା ହେଡ଼କି ହେଡ଼କିଟା ଥିଲା। ବେଲେ ସ୍ତୁତି ଇନ ଜିଦ୍ଦି କରୁଥିଲା, ମୁଇଁ ଶାଢ଼ୀ ଦେଖୁଥିଲି ବେଲେ ତାର୍ ବାପା ରାଗି ଯାଉଥିଲେ ସେ ତାକେ, ମାନେ କି ବହୁତ ବେଲେ ବହୁତ ଜିଦ୍ଦି କରୁଥିଲା, ଯେନ୍ଟା ନାଇଁ କହିଲେ ସେଟା କରବାର୍ ଲାଗି ଇଟା କରୁଥିଲା। ବେଲେ ଯେତ୍କି ହେଲା ହେତ୍କି ଟିକେ ଟିକେ ଦେଖେଇ ନଉଛେଁ, ଆଉ କିଛି ନାଇଁ ଆନି ଇନ କପଡ଼ା ଲତାଟା। ଆଉ ସ୍ତୁତିର୍ ଲାଗି ଇନ ନେମାକେ କହୁଥିଲି, ଇହାଦେ ଖରା ମାସ ଆସ୍ଲାନ ଏଥର ବେଲେ ଟିକେ ମାନେ କି ଗେଞ୍ଜି କପଡ଼ାର ପିନ୍ଧଲେ ଭଲ୍ ହେତା ସ୍ତୁତି, ମାନେ କି ଇଟା ସୂତିର କପଡ଼ାର ବେଲେ ହେନ୍ତାଟା ଦେଖଉଥିଲି ବେଲେ ତାର୍ ବାପା କହିଲେ ନାଇଁ, ଇନିର୍ କପଡ଼ା ହିଁ ନାଇନ, ମାନେ କି ତାମାନେ କହିଲେ ଷ୍ଟକ୍ ମାଲ୍ ଲେଖେ ଲାଗୁଛେ, ଆଉ 2-4 ଦିନ ନାଇଁ ପିନ୍ଧିଥିବା ଆଉ ଯଦି ଖରାପ ହେଇଯିବା ବୋଲିକରି କହିଲେ ବେଲେ ନାଇଁ ଆନି। ବାକି ଷ୍ଟକ୍ ମାଲ୍ ଲେଖେ ନା ଲାଗୁଥେ ଲାଗ୍ବାର୍ଟା। ବେଲେ ଖାଲି ଏଇଟା ଦେଖୁଥିଲି। ଆଉ ଆପଣମାନେ ବି ଯଦି ଝାରସୁଗୁଡ଼ା ରନ୍ ବେଲେ ଏଇ ଜାଗାକେ ଯିବେ। ଆଉ ଇନ କପଡ଼ା ଲତା ଆହାଦେ ମାନେ କି କେତେ ଦିନ ରହେବା କାଣା ଯେ ମୁଇଁ ନାଇଁ ଜାନି ହେତ୍କି, ବାକି ଆଇସଛେ। ଆଉ ନାଇଟି ମାନେ ବି ଭଲ୍ ଥିଲା ବେଲେ ମୋର୍ନ ତ ଇହାଦେ କେତେଟା ନାଇଟି ଅଛି, ଚାରିଟା କି କେତେଟା, ବେଲେ ହେଥିର୍ ଲାଗି ମୁଇଁ ଆଉ ନାଇଟି ଆଉ ନାଇଁ କରି, ନାହେଲେ ଭଲ୍ ଭଲ୍ ନାଇଟି ଥିଲା। ଗଲା ଥର ଯେନ୍ ଇନ୍କେ ଆସିଥିଲା, ଇନ ଶାଢ଼ୀ ଗୁଟେ ନେଇଥିଲି, ନାଇଟି ଗୁଟେ ନେଇଥିଲି ଗଲା ବର୍ଷ। ବାକି ଇଥର ନାଇଁ ନେବାର୍ କପଡ଼ା ଲତାଟା, ବାକି ଅଲଗା ସାମାନ ମାନେ ନଉଛେଁ। ଇଟା ଆମେ ବାହାରି ଗଲୁନ। ଆଉ ଆମେ ଇଟା ଆସିଛୁଁ ବେହେରାମାଲ, ବେହେରାମାଲକେ ମୀନା ବଜାର ଆସିଛେ ବେଲେ ବେହେରାମାଲ ଆସ୍ଲୁ। ଆଉ ଇନ ଇଟା ମୁଇଁ ଚୁଡ଼ି ଦେଖୁଥିଲି। ଆଉ କେନ୍ ବେଗ୍ ଆନ୍ମୁ କାଣା ଯେ ସେଟା ମୁଇଁ ଆପଣମାନଙ୍କୁ ଦେଖାମି। ଇନ ବେଗ୍ ମାନେ ଶସ୍ତା ଦଉଥିଲା ବେଲେ ଅଛେ, ତଥାପି ବି ମୁଇଁ ଫେର୍ ଗୁଟେ ଆନ୍ଲି। ଘରେ ମୋର୍ନ କେତେଟା ବେଗ୍ ଅଛେ ବେଲେ ହେଇଟାକେ ମନ୍ ନାଇଁ ଲାଗୁଥାଏ ବେଲେ ହେଥିର୍ ଲାଗି ଫେର୍ ଗୁଟେ ଇଟା ବେଗ୍ ମୁଇଁ ଇଟା ନେମି କି ହେଟା ବୋଲୁଥିଲି ବେଲେ ସ୍ତୁତି କହୁଥିଲା ଏଇଟା କହୁଥିଲା। ଆଉ ଛୋଟ୍ଟେ ବେଲେ ତ ସେ ତାକେ ବେଶୀ ପସନ୍ଦ ଲାଗୁଛେ ସେ ବେଗ୍ଟା। ଆଉ ବେଶୀ ବେଗ୍ ହେଲେ ନେଇକରି ହେଲେ କାଏଁ କର୍ମି, ମାନେ କି କେନ୍ସିନ୍କେ ତ ହେତ୍କି ଯିବାର୍ ଆଇବାର୍ ନାଇଁ କିଛି ନାଇଁ ବେଲେ ରଖିକରି କାଏଁ କର୍ମି ବେଲେ ସ୍ତୁତିର ଲାଗି ସ୍କୁଲ୍ ବେଗ୍ ଗୁଟେ ଇଟା ଅଛେ, ଥିବାର୍ଟା ଅଛେ, ବାକି ନେମା କହିକରି ତାହାକୁ କହିଲି ବେଲେ ହଁ କହିଲେ ବେଲେ ସେ ସ୍କୁଲ୍ ବେଗ୍ ଟିକେ ଦେଖ୍ମୁ ଇହାଦେ। ଇଟା ବି କଲକାତା ବିଗ୍ ବଜାର, ମାନେ କି କଲକାତା ବିଗ୍ ବଜାର ଲିଖିଛେ ବାହାରେ, ଆଉ ଭିତରେ ଏନ୍ତା ଅଛେ। ଆଉ ସେ ବେଗ୍ଟା ଉଲେଇ କରି ସେ ଷ୍ଟାଇଲ୍ ମାରୁଛେ। ଆଉ ଇଟା ମାନେ ଏନ୍ତା ଥିଲା, ଭଲ୍ ଲାଗୁଥିଲା ବେଲେ ତାହାକୁ କହିଲି ବେଲେ ତାମାନେ କହିଲେ କାର୍ ଥି ହେଇଥିଲେ ନେଇଥିତା, ବାଇକ୍ ଥି ଇଟା କେନ୍ତା ଧରିକରି ଯିମା କହିଲେ। ଆଉ ବି ସାମାନ ଧରା ହେଇଥିଲା ବେଲେ ହେଥିର୍ ଲାଗି ହେନ୍ତା କହିଲେ, କାର୍ ଧରିକରି ଦିନ ବେଲେ ଆସ୍ମା ଯେ ଇଟା ନେମା କହିକରି କହିଲେ ବେଲେ ଖାଲି ଯାଇକରି ରେଟ୍ଟା ପଚରେଇ କରି ଯୁଡ଼େକେ ମାନେ କି 150 ଟଙ୍କା ଲେଖା ଇଟା ତାର୍ ବାପା ଦେଖୁଥିଲେ ବେଲେ କାର୍ ଧରିକରି ଆଇଲେ ନେମା କହିଲେ ବେଲେ ହଁ କହିଲି। ଆଉ ଇଟା ନାଇଁ କରିନ, ଇ ଜାଗାନୁ ଆମେ ପଲେଇ ଆସ୍ଲୁ। ଯାହାର ମାନେ କି ଉପରେ ଲଗାବାର୍ ସୁବିଧା ଅଛି, ସେମାନେ ଉପରେ ବି ଲଗେଇ ପାରବେ। ବେଲେ ଇନ ବି ହେନ୍ତା ସାମାନ, ସେନ ଯେନ୍ତା ସାମାନ ମାନେ ଥିଲା, ଇନ ବି ହେଇ ସାମାନ ହେଇ ବେଲେ ଟିକେ ନାଇଁ ହେଲେ ବେଲେ ଅଲଗା ଅଲଗା ଥିବା, ବାକି ହେଇଟା ତ ପ୍ରାୟ ଥିବା ନାଇଁ। ବେଲେ ହେନ୍ତା ସାମାନ ମାନେ ହେଇ ଖୁରେଇକିନା ପ୍ଲାଷ୍ଟିକ୍ର ଇଟା ମାନେ ପ୍ଲେଟ୍ ମାନେ ହେନ୍ତା ସବୁ ସାମାନ ମାନେ ଅଛି ଇନ ବି। ମତେ ସେ ନିନୁ ଇନ ଟିକେ ମତେ କମ୍ ରେଟ୍ ଲେଖେ ଲାଗ୍ଲା।
ଆଉ ସ୍ତୁତି ନ ମାନେ କି ଇଟା କରୁଥିଲା, ସେନ କେଚକେଚା କରୁଥିଲା, ବାକି ଇନ କେଚକେଚା ନା କରୁଥାଇ। ସେ ତାର୍ ଖାଲି ଗୁଟେ ଜିଦ୍ଦି ଥିଲା କି ମାନେ କି ସେ ଲେହେଟି ବସବାର୍ ଲାଗି। ବେଲେ ସେ ଧୈର୍ଯ୍ୟ ହିଁ ନା ଧରୁଥାଇ ସେ ବସବାର୍ ଲାଗି। ବେଲେ ମୁଇଁ ବୁଲୁଥିଲି, ତାମାନେ ଯାଇକରି ଲେହେଟି ଇଟା କରୁଥିଲା। ବେଲେ ଛୁଆମାନଙ୍କର୍ ଲାଗି ବି ଏନ୍ତା ମାନେ କି ଯେନ୍ ଡେକ୍ସନ୍ଟା ସେ ହାୱା ଯେନ୍ ଭରା ହେଇଥିସି, ଡେକ୍ସନ୍ କାଣା କହେସନ୍ ଯେ ତ ମୁଇଁ ହେଟା ନାଇଁ ଜାନି। ବାକି ହେନ୍ତାଟା ଗୁଟେ ଏଇଛେ, ଆଉ ଗୁଟେ ଡେକ୍ସନ୍ଟା ଯୁଡ଼େ ହେଇଛେ, ଆଉ ଇ ଲେହେଟି ଗୁଟେ ହେଇଛେ। ବେଲେ ସେ ଯେତେବେଲେ ବସଲା ହେତେବେଲେ ବେଲେ ମୁଇଁ କହୁଥିଲି ମାନେ କି ଗଲା ବେଲେ ବସଲେ ଇଟା ବସି ସାରିଲେ କି ଘର୍ ପଲାଲେ ଠିକ୍ ହେବା କହୁଥିଲି। ବେଲେ ହେନ୍ତା ହିଁ କଲା, ନାଇହେଲେ ଆଗରୁ ବସେଇ ନେଇଥିଲେ ଫେର୍ ଗଲା ବେଲେ ତକ୍ ଫେର୍ ଥରେ ବସ୍ମି କହେସି। ବେଲେ ହେଥିର୍ ଲାଗି ବେଶୀ ଟାଇମ୍ ଏନ୍ତା ଥି ବସାବାର୍ ନାଇଁ କଥା ମାନେ କି ଛୁଆମାନଙ୍କୁ। ଆଉ ଭିଡ଼ିଓ ଯଦି ଭଲ୍ ଲାଗ୍ଲା, ଲାଇକ୍, ସେୟାର, କମେଣ୍ଟ। ଯଦି ମୋର୍ ଚ୍ୟାନେଲ୍ରେ ନୂଆ ଅଛ ବେଲେ ସବସ୍କ୍ରାଇବ୍ କରବାର୍କେ ନାଇଁ ଭୁଲବେ। ରହିଲି।